ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳର 9ଟା ହେବାକୁ 5 ମିନିଟ୍ ବାକି ଅଛି, ମାନେ 8:55। ତ ଆଜି ସକାଳୁ ସକାଳୁ ସବୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଏଠି ଆସିଛି ଦୀପୁ, ଗେଲି, ଆଉ ସେଇଠି ରହିଲା କ୍ୟୁସି ମାମା। କ୍ୟୁସି ମାମା। ତ ଏଠି ବସିକି ବୋଉ ସମସ୍ତଙ୍କୁ ଚଉମିନ ଦେଉଛି ପିଲାମାନଙ୍କ ପାଇଁ। ସକାଳୁ ସକାଳୁ ଚଉମିନ ହେଇଛି, ତ ସମସ୍ତେ ଚଉମିନ ଖାଇବେ। ତ ଫ୍ରେଣ୍ଡସ୍, ଗୁପଚୁପ୍ କରାହେବ। ତ ଏଇଠି ମୁଁ ଫାର୍ଷ୍ଟରେ ଆଳୁ ସିଝାଇବା ପାଇଁ ବସେଇ ଦେଉଛି। ଆଳୁରେ ଟିକେ ଲୁଣ ଦେଇଦେବି, ତାପରେ ସିଝେଇ ଦେବି। ତ ସାଙ୍ଗମାନେ, ଏଠି ବସିଛି ଆଳୁ ସିଝା, ଆଉ ଏଇଟା ରହିଲା ଗୁପଚୁପ୍, ଯେଉଁଟାକି ଏମିତି ଗୁପଚୁପ୍ ପାମ୍ପଡ଼ ଟାଇପ୍ର ଏମିତି ଆସେ, ମାନେ ରେଡ଼ିମେଡ଼ ଗୁପଚୁପ୍। ଏଇଟା ଗୋଟେ ପକେଟ୍ ଅଣା ହେଇଛି। ଆଉ ଏଠି ମୁଁ ତେଲ ଦେଇଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଲେ ତାକୁ ଆମେ ଛାଣିକି ଫାଷ୍ଟ ରଖିଦେବା, ତାପରେ ଆଳୁ ସିଝିଲା ପରେ ତାର ଦମ୍ କରିବା। ଆଉ ଯେଉଁ ପାଣିଟା ଟିପୁ କରିବ, କାହିଁକିନା ଟିପୁ ବହୁତ ଭଲ କରେ।
Master chef.
ହୁଁ।
Master chef.
Master chef.
ଗୁପଚୁପ ବି ମୁଁ ବଢ଼ିଆ କରେ ଯେ।
ଆମେ ଖାଇବୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗୁପଚୁପ୍, ପୁରା ମ୍ୟାଜିକ୍ ଭଳିଆ ଫୁଲି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଗୁପଚୁପ୍ ଏତିକି ମୁଁ ଛାଣିଛି, ମାନେ ଏତିକି ଗୋଟେ ବଡ଼ ହାଣ୍ଡିଟାରେ ଏତିକି ମୁଁ ଛାଣିଛି। ଏତିକି ଯଦି ସରିଯିବ, ତାପରେ ଫେର ଆଉଥରେ ମୁଁ ଆଉ ଛାଣିବି। ଆହୁରି ବି ବହୁତ ସାରା ଅଛି, ବହୁତ ସାରା ଅଛି, କିନ୍ତୁ ଏବେ ଛାଣିବିନି, କାହିଁକିନା ରହିଗଲେ ନଷ୍ଟ ହେଇଯିବ ନା। ତ ଏତିକି ଯେତେବେଳେ ପିଲାମାନେ ଖାଇସାରିବେ, ତ ସାଙ୍ଗେ ସାଙ୍ଗେ ମୁଁ ଫଟାଫଟ ଆଉ ଟିକେ ଛାଣିଦେବି। ତ ଆମର ଆଳୁ ସିଝା ହେଇଗଲା। ଏବେ ଆଳୁର ପ୍ରିପାରେସନ୍ କରିବା, ମାନେ ଆଳୁ ଦମ୍ ତିଆରି କରିବା। ଆଉ ଟିପୁ ଏବେ ତିଆରି କରୁଛି, ମାନେ ସେ ପାଣି ବାଲା ନା, ଯେଉଁ ଗୁପଚୁପ୍ର ପାଣି, ସେଇଟା ସେ ରେଡ଼ି କରୁଛି। କ'ଣ କ'ଣ ପଡ଼ୁଛି ଆରେ?
ଆଇନ କରିଛି ମାତ୍ର କଞ୍ଚା ଲଙ୍କା ଏବଂ ପୁଦିନା ପତ୍ର।
କାଢ଼ ଟିକେ।
ତାକୁ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିକି
ତ ସାଙ୍ଗମାନେ, ଏଇଥିରେ ଏବେ ଟିପୁ ଗ୍ରାଇଣ୍ଡ କରୁଛି କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିବା, ତାପରେ କ'ଣ ହେବ ଦେଖିବା ଆଉ।
ପାଣିରେ ପକେଇବା।
ତ ସାଙ୍ଗମାନେ, ଏଠି ମାନେ ପାଣି ପାଇଁ ଏବେ ପ୍ରିପେୟାର ହେଉଛି। ଏଠି ହେଉଛି ତେନ୍ତୁଳିକୁ ଟିପୁ ବତୁରେଇକି ରଖିଥିଲା, ତ ସେଇଟାକୁ ଏବେ ମନ୍ଥି ମନ୍ଥି ତାର ଯେଉଁ ମଞ୍ଜି ଅଛି ନା, ସେ ମଞ୍ଜି ସବୁ କଢ଼ା ହେଉଛି। କ'ଣ ତମ ହଁ, ଆମ୍ବୁଲ ରଖାହେଇଛି ଗୋଟେ ସିକ୍ରେଟ୍ ଜାଗାରେ। ହଁ, ଏଠି ଏବେ ପକାଉଛି ଜଲଜିରା ପାଉଡ଼ର। ଆକ୍ଚୁଆଲି ଟିପୁ ଏବେ ଏକ୍ସପେରିମେଣ୍ଟ କରୁଛି। ଜଲଜିରା ପାଉଡ଼ର ପାଣିରେ ଡାଇରେକ୍ଟ ପକାଇଲେ ବି ହୁଏ, ବାକି ସେ ଟିକେ ଏକ୍ସପେରିମେଣ୍ଟ କରୁଛି ଆଉ ନା ନାଇଁ ରେ।
ସବୁବେଳେ ଖାଇବା ବେଳୁ ଏକ୍ସପେରିମେଣ୍ଟ ଯେତେବେଳେ ଟାଇମ୍ ମିଳିଲା କରିବା କଥା। ବାଜୁ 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 ହେଲେ ମା ପାଖରେ, ନହେଲେ ନେକ୍ସଟ ଟାଇମ୍ କରିବା ନାହିଁ କଣ?
ବୋଉ ଏବେ ଘର ଝାଡ଼ୁ କରୁଛି। ଏଇଟା କ'ଣ ବୋଲି ଭାବୁଥିବେ, ଏଇଟା ହେଉଛି ଆମ୍ବୁଲ, କାହିଁକିନା ଆମ ପାଖରେ ତେନ୍ତୁଳି କମ୍ ଥିଲା, ତ ଆମ୍ବୁଲ ଗୋଟେ ପକେଇ ଦେଇଛି ଟିପୁ। ସେଇଟା ହେଉଛି ତେନ୍ତୁଳି ପାଣି, ଆମ୍ବୁଲ ପାଣି, ଆଉ ଏଇଟା ହେଉଛି ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ପେଷ୍ଟ। ଚାମଚରେ କାଲୁନି, ପୋଡ଼ିବ ହାତଟା।
ପିଆଜ ସବୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ପଡ଼ିବ ଏଥିରେ ଲୁଣ। ଆଉ ଏଇ କଞ୍ଚା ଲଙ୍କା ପକାଇଲେ ଟିକେ ଭଲ ମାନେ ଫ୍ଲେଭର୍ ଆସନ୍ତା, କିନ୍ତୁ ଯେହେତୁ ସବୁ ମାନେ ଛୋଟ ଛୁଆମାନେ ଖାଇବେ, ଲଙ୍କା ପକାଇଲେ ସେମାନେ ଖାଇପାରିବେନି, ତ ସେଥିପାଇଁ ଟିକେ ମୁଁ ମରିଚ ଗୁଣ୍ଡ ଏଥିରେ ପକାଇବି। ଆଉ ଏଇଟା ରହିଲା ଚାଟ୍ ମସଲା। ଚାଟ୍ ମସଲାଟା ଟିକେ ପକାଇବେ, ଭଲ ଲାଗିବ। ତ ଆକୁ ଫାର୍ଷ୍ଟ ଆମେ ସବୁ ପକାଇଦେବା, ତାପରେ ଦଳିଦେବା। ତ ମୁଁ ନା ସବୁବେଳେ ଏମିତି କରେ, ଦେଖନ୍ତୁ, ଆମ ପାଖରେ ଏମିତି ଆଳୁ ମାନେ ଚକଟିବା ମାନେ ଯେଉଁ ଆସେ ନା ଗୋଟେ ଏମିତି ଦଳିବା ପାଇଁ, ସେଇଟା ନାହିଁ। ତ ମୁଁ ସବୁବେଳେ କ'ଣ କରେ ନା, ଗୋଟେ ଗ୍ଲାସ୍ ନେଇଯାଏ, ତା ଭିତରେ ଏମିତି ହାତ ଏମିତି ପୂରେଇକି ଭିତରେ ମୁଠା କରିଦିଏ। ଦେଖନ୍ତୁ, ମୁଠା କରିଦେବେ, ଭିତରେ ପୂରେଇ ଦେବେ, ତାପରେ ମୁଠା କରିଦେବେ, ତ ହେଇଯିବ, ଟାଇଟ୍ ହେଇଯିବ। ଟାଇଟ୍ ହେଲା ପରେ ଆପଣ ଆରାମସେ ଭିତରେ ଚକୁଟି ଦେବେ। ତ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଚକୁଟି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ମୁଁ ୟୁଜ୍ କରୁଛି ଚାଟ୍ ମସଲା। ଆଉ ବାସ୍ନା ହେଉଛି ଚାଟ୍ ମସଲାର ଟିକେ ଟିକେ ଫ୍ଲେଭର୍ ଅଲଗା, ମାନେ ପକେଇଦେବେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ଆଜି ଆମର ଗୁପଚୁପ୍ ପାର୍ଟି ହେଉଛି, ତ ଆପଣମାନେ ଚାହିଁଲେ ଆସିପାରିବେ, ଆମ ସହିତ ଜଏନ୍ କରିପାରିବେ। ଖାଲି ପ୍ରୀତି ଜଣେ ମିସିଂ ଅଛି, ଆଉ ସେ ଥିଲେ ପୁରା ମାନେ ଆମେ ସବୁ ଭାଇ ଭଉଣୀ ପୁରା କମ୍ପ୍ଲିଟ୍ ହେଇଯାଆନ୍ତୁ। ପ୍ରୀତି ନାହିଁ।
ପୁରା ଢାଳିଦେଲି।
ପ୍ରୀତି ନାହିଁ, ଆଉ ଦୀପି ଆଉ ଗେଲୁ ଆଙ୍କେ ତିନି ଜଣ ନାହାନ୍ତି। ଏମାନେ ସମସ୍ତେ ଥିଲେ ପୁରା କମ୍ପ୍ଲିଟ୍ ହେଇଯାଆନ୍ତା, ମାନେ ଆମ ପୁରା ଭାଇ ଭଉଣୀ ଯେତେ ଜଣ ଅଛୁ ନା, ସବୁ କମ୍ପ୍ଲିଟ୍ ହେଇଯାଆନ୍ତା।
ପୁରା ଓଭର ହେଇଗଲା, ତଳେ ପଡ଼ିଗଲା ଲୋ। କାଟିଦେବି ନା?
ତ ଫ୍ରେଣ୍ଡସ୍, ଗୁପଚୁପ୍ ରେଡ଼ି ହେଇଗଲା। କାଲିଠୁ ଗୁପଚୁପ୍ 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 ହେଉଥିଲୁ, ଆଉ ଫାଇନାଲି ଗୁପଚୁପ୍ ପ୍ରସ୍ତୁତ ହେଇଯାଇଛି। ଗୁପଚୁପ୍ ଏଇଟା ରହିଲା ରେଡ଼ିମେଡ଼ ଗୁପଚୁପ୍, ମାନେ ପାମ୍ପଡ଼ ଆଣିକି ୟାକୁ ଛଣା ହେଇଯାଇଛି ଆଉ ବହୁତ ବଢ଼ିଆ ହେଇଛି। ମୁଁ ଟେଷ୍ଟ ବି କରିସାରିଲିଣି କେମିତି କ'ଣ ହେଇଛି। ତ ବହୁତ ବଢ଼ିଆ ହେଇଛି, ବଢ଼ିଆ ସେ ଫୁଲିଛି ବି। ଆଉ ମାନେ ଏମିତି ନାହିଁ ଯେ ପୁରା ନରମ ନରମ ଅଛି, ପୁରା କ୍ରଞ୍ଚି କ୍ରଞ୍ଚି।
ନେ ଆଳୁ ନେ।
ସାଉଣ୍ଡ ଶୁଣନ୍ତୁ, ହେଇଛି।
କହିଲି ବୋଲି।
ଆଉ ରହିଲା ଏଠି ଆଳୁଦମ, ଏଇଟା ରହିଲା ତାର ପାଣି। ତ ହେଇଯାଇଛୁ। ଏବେ ମୁଁ ଭାବୁଛି କି ଉପରକୁ ଆମେ ପଳେଇବୁ, କାହିଁକିନା ଆମେ ଏବେ ଗୋଟେ ମାନେ ଗୁପଚୁପ୍ ଚ୍ୟାଲେଞ୍ଜ ମାନେ କରିବୁ। ତ ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଆପଣମାନଙ୍କୁ ନେଇକି ଆସିବି, ଗୁପଚୁପ୍ ଚ୍ୟାଲେଞ୍ଜ, କିଏ ଜିତୁଛି କିଏ ହାରୁଛି ସେଇଟା ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଏବେ ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରିପାରୁନି, କାହିଁକିନା ଲେନ୍ଦି ହେଇଯିବ ନା ଭିଡ଼ିଓଟା, ବହୁତ ଲମ୍ବା ହେଇଯିବ, ତ ଟିକେ ପ୍ରୋବ୍ଲେମ୍ ହେବ ଏଡ଼ିଟିଂ କଲାବେଳେ ହଉ କି ଆପଣମାନଙ୍କୁ ଦେଖିବା ପାଇଁ ବି ବୋର୍ ଲାଗିପାରେ। ତ ସେଥିପାଇଁ କ'ଣ କରିବା ନା, ନେକ୍ସଟ ଭିଡ଼ିଓରେ ଦେଖିବା କି କିଏ ଜିତୁଛି କିଏ ହାରୁଛି ଗୁପଚୁପ୍ ପାର୍ଟିରେ, ତ ସରି, ଗୁପଚୁପ୍ ଚ୍ୟାଲେଞ୍ଜରେ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଗୁପଚୁପ୍ ରେସିପି ରହିଲା ଏମିତି, ଆପଣମାନେ ବି ଟ୍ରାଏ କରନ୍ତୁ। ବାହାରେ ନା ଗୁପଚୁପ୍ ଖାଇବା ଅପେକ୍ଷା ଘରେ ନିଜେ ରେଡ଼ି କରିକିନା ଖାଇବାଟା ମାନେ 100 ଗୁଣ ଭଲ ଥାଏ, କାହିଁକିନା ବାହାରେ ମାନେ ହାଇଜିନ୍ ମେଣ୍ଟେନ୍ କରିବାଟା, ମାନେ କିଏ କେମିତି କରୁଥିବ ସେଇଟା ଟିକେ ରୁହେ ନା। ଆଉ ଗୁପଚୁପ୍ ନାଁରେ ତ ବହୁତ ଲମ୍ବା ମାନେ ଖତରନାକ ଖତରନାକ ଷ୍ଟୋରି ଅଛି, ଆପଣମାନେ ବି ଦେଖିଥିବେ, ଶୁଣିଥିବେ ଏମିତି ସବୁ। ତ ଯେବେଠୁ ମୁଁ ଦେଖିଲିଣି ନା, ମାନେ ନ୍ୟୁଜ୍ରେ ହଉ କି ସୋସିଆଲ ମିଡ଼ିଆରେ ହଉ, ଗୁପଚୁପ୍ ଏମିତି ତିଆରି ହୁଏ, ଏମିତି ସେମିତି, ତ ମୋତେ ବାହାରେ ଖାଇବା ପାଇଁ ଟିକେ ମାନେ ଲାଗେ, ଖାଏ, ଫିର୍ ବି ଟିକେ କମ୍ ଖାଇଦିଏ, ଖାଏ। ତ ଏମିତି ଘରେ କରନ୍ତୁ, ଆରାମସେ ହେଇଯାଏ, କିଛି ଟାଇମ୍ ନାହିଁ। ଆଳୁ ସିଝେଇ ଦେବେ, ଏମିତି ପିଆଜ ଫିଆଜ ଦେଇ ଦେଇକି ଏଇଟା ଦମ କରିଦେବେ, ପାଣି ଗୋଟେ ରେଡ଼ି ହେଇଗଲା। ଆଉ ଏଇଟା ତ ଛାଣିଦେଲେ ହେଇଗଲା, ବାସ୍ 10 ମିନିଟ୍ରେ ଏଇ ଗୁପଚୁପ୍ ରେଡ଼ି। ତ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ, ଦେଖିବା ଗୁପଚୁପ୍ ଚ୍ୟାଲେଞ୍ଜରେ କିଏ ଜିତୁଛି ଆଉ କିଏ ହାରୁଛି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।